ଆଜି ବିପଦ ତାରିଣୀ ବ୍ରତ ଥିବାରୁ ମା ତାରିଣୀଙ୍କର ବିଶେଷ ପୂଜା। ଢେଙ୍କାନାଳ ଗାନ୍ଧି ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ପୀଠରେ ବିପଦ ତାରିଣୀ ବ୍ରତ ଥିବାରୁ ମାଙ୍କର ବିଶେଷ ପୂଜାର୍ଚନା କରାଯାଇଛି। ପ୍ରାତରୁ ମଙ୍ଗଳ ଆରତୀ, ମହାସ୍ନାନ, ନୂତନ ବସ୍ତ୍ର ଓ ଫୁଲହାର, ଦୀପ ଧୂପ, ବିଭିନ୍ନ ଫଳମୂଳ ଭୋଗ ଲାଗି କରାଯାଇଥିଲା। ଭକ୍ତମାନେ ଫଳମୂଳ ଓ ବ୍ରତ ସହିତ ପୂଜାର୍ଚନା କରିଥିଲେ। ପିଲାମାନଙ୍କ ମଙ୍ଗଳ ପାଇଁ ଏହି ପୂଜା କରାଯାଇଥାଏ। ମଧ୍ୟାହ୍ନରେ ପଣା ଓ ସନ୍ଧ୍ୟାରେ ଆଳତି ହୋଇଥିଲା। ଶେଷରେ ପହଡ଼ ପଡ଼ିଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ତମର ସବୁବେଳେ ତମେ ନେଇଯିବ ଯଦି କଣ କରାଯିବ ନା?
ନା, ଯଦି ଇଏ ହେଲା କହିବେ ମୋତେ।
ହଁ, ଆସିଲେ କଥା ଆଗ କାମ ଆରମ୍ଭ।
ହଁ।
ହଁ। ହଁ। ହଁ, ମଙ୍ଗଳ।